ପ୍ରଧାନ ଶିକ୍ଷକ ଶାରଦା ପ୍ରସନ୍ନ ଜେନାଙ୍କ ତତ୍ତ୍ୱାବଧାନରେ ଡିସେମ୍ବର 17 ଓ 18 ତାରିଖ ଦିନ ମଣିଜଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଏହି 2 ଦିନ ଧରି ପିଲାମାନଙ୍କ ଭିତରେ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। କୃତକାର୍ଯ୍ୟ କ୍ରୀଡ଼ାବିତ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଏହି ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଶ୍ରେଷ୍ଠ ଶିକ୍ଷାବିତ୍ମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଥିଲା।
ମୁଁ ଶାରଦା ପ୍ରସନ୍ନ ଜେନା, ପ୍ରଧାନ ଶିକ୍ଷକ, ମଣିଜଙ୍ଗା ନୋଡାଲ ହାଇସ୍କୁଲ, ବ୍ଲକ ତିର୍ତ୍ତୋଲ। ଆମ ବିଦ୍ୟାଳୟର 2 ଦିନ ବ୍ୟାପୀ ବାର୍ଷିକ କ୍ରୀଡ଼ା ଆଉ ପୁରସ୍କାର ବିତରଣ ଉତ୍ସବର ଆଜି ହେଉଛି ପ୍ରଥମ ଉଦ୍ଘାଟନ ଉତ୍ସବ। ପିଲାମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା, ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କର ଯେଉଁ କ୍ରୀଡ଼ା ନୈପୁଣ୍ୟତା ଅଛି ତାକୁ ବିକଶିତ କରିବା ଆଜି ଉତ୍ସବର ମୂଳ ଲକ୍ଷ୍ୟ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ବିଭାଗ ଯଥା long jump, high jump, shot put, discus, slow cycle race, ଆମର ତିନୋଟି ବିଭାଗରେ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ଏ ଉତ୍ସବ ଅନୁଷ୍ଠିତ ହୁଏ। ସବ୍ ଜୁନିୟର ପ୍ରଥମରୁ ପଞ୍ଚମ, ଜୁନିୟର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଏବଂ ସିନିୟର ବିଭାଗ ନବମ ଦଶମ ଶ୍ରେଣୀ ମଧ୍ୟରେ ପିଲାମାନଙ୍କ ମଧ୍ୟରେ ଅନୁଷ୍ଠିତ ହେଉଛି। ଏହି କ୍ରୀଡ଼ା ଉତ୍ସବର ଆସନ୍ତାକାଲି ଉଦଯାପନ ଦିବସରେ ପିଲାମାନଙ୍କୁ, କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯିବ। ଏହି 2 ଦିନ ବ୍ୟାପୀ କ୍ରୀଡ଼ା ଉତ୍ସବରେ ଏହା ସହିତ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଯଥା କୁଇଜ୍, ପେଣ୍ଟିଂ, ଡିବେଟ୍ ଏବଂ ନୃତ୍ୟରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ମଧ୍ୟ ଏ ପୁରସ୍କାର ପ୍ରଦାନ କରାଯିବ।